ଭୁବନେଶ୍ୱର ସ୍ଥିତ ହୀରାପୁର ଗାଁରେ ଥିବା ଏକ ପୁରାତନ ଯୋଗିନୀ ପୀଠ ହେଉଛି 64 ଯୋଗିନି ମନ୍ଦିର। ସ୍ଥାନୀୟ ଅଞ୍ଚଳରେ ଏହା ମହାମାୟା ମନ୍ଦିର ନାମରେ ମଧ୍ୟ ଜଣାଶୁଣା। ଏହି ଯୋଗିନୀ ପୀଠକୁ ମଧ୍ୟ ତନ୍ତ୍ରପୀଠ କୁହାଯାଏ। ଏହି ମନ୍ଦିରଟିର ଉପର ଭାଗ ଖୋଲା ରହିଛି। କିମ୍ବଦନ୍ତୀ ଅନୁଯାୟୀ ଖ୍ରୀଷ୍ଟୀୟ ସପ୍ତମ ଓ ଅଷ୍ଟମ ଶତାବ୍ଦୀରେ ଭୌମ୍ୟ ବଂଶୀୟ ଶାନ୍ତା ରାଜାଙ୍କର ପାଟରାଣୀ ହୀରାବତୀଙ୍କ ନାମାନୁସାରେ ଏହି ଗ୍ରାମର ନାମ ହୀରାପୁର ହୋଇଛି। ଚଣ୍ଡୀ ପୁରାଣ ଓ ଦେବୀ ପୁରାଣରେ 64 ଯୋଗିନୀମାନଙ୍କର ଆବିର୍ଭାବ ସମ୍ପର୍କରେ ଉଲ୍ଲେଖ ରହିଛି। ମହିଷାସୁରର ଅତ୍ୟାଚାରରେ ତ୍ରିଭୁବନ ପ୍ରକମ୍ପିତ ହେବା ସହ ସଙ୍ଗେ ସଙ୍ଗେ ଦେବତାମାନଙ୍କର ଆସନ ଟଳମଳ ହୋଇଥିଲା। ସେତେବେଳେ ମା ଦୁର୍ଗା ଆବିର୍ଭୂତ ହୋଇଥିଲେ। ଦେବୀ ଦୁର୍ଗା ଅସୁରଙ୍କ ସହ ଯୁଦ୍ଧ କରିବା ବେଳେ ଅସୁରଙ୍କର ରକ୍ତ ବିନ୍ଦୁ ଭୂମିରେ ପଡ଼ିବାରୁ ସହସ୍ର ଦାନବ ଜନ୍ମ ନେଇ ଦୁର୍ଗାଙ୍କ ସହିତ ଯୁଦ୍ଧ କରିଥିଲେ। ଏହି ଦାନବଙ୍କୁ ନିହତ କରିବା ପାଇଁ ମା ଯୋଗିନୀମାନଙ୍କୁ ସୃଷ୍ଟି କରିଥିଲେ। ଏହି ଯୋଗିନୀମାନେ ରକ୍ତ ବିନ୍ଦୁକୁ ତଳେ ପକାଇ ନ ଦେଇ ପିଇ ଦେଇଥିଲେ। ଫଳରେ ଆଉ ଦାନବଗଣ ସୃଷ୍ଟି ହେଲେ ନାହିଁ। ତେଣୁ ଦୁର୍ଗା ଅସୁରଙ୍କୁ ନିହତ କରିଥିଲେ। କାଳକ୍ରମେ ସେହି ଯୋଗିନୀମାନେ ହୀରାପୁରଠାରେ 64 ଯୋଗିନୀ ରୂପେ ପୂଜା ପାଉଛନ୍ତି।
ଯୋଗିନୀ ମନ୍ଦିର ଭାରତବର୍ଷରେ ଚାରୋଟି ଜାଗାରେ ଦେଖିବାକୁ ମିଳିବ। ଗୋଟେ ଏଠି ଆମର ହୀରାପୁର। ହୀରାପୁର ଏଥିପାଇଁ ହେଇଛି, ଯୋଉ ଭୌମବଂଶୀ ରାଜା ଥିଲେ ଶାନ୍ତିକର, ତାଙ୍କ ରାଣୀ ଥିଲେ ହୀରାବତୀ, ଗାଁ ନାଁ ହେଲା ହୀରାପୁର। ବାକି ଗୋଟେ ରାଣୀପୁର, ସେଠି ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି। ବାକି ଏମପିରେ ଦୁଇଟା, ମଧ୍ୟପ୍ରଦେଶ ଖଜୁରାହୋ, ଭେଡ଼ାଘାଟ। ଏସବୁ ପାର୍ବତୀ ଦୁର୍ଗାଙ୍କର 64 ରୂପ, 64 ଯୋଗିନୀ ସବୁ ଅବତାର, ଯୋଉ 64 ଦେବତା ଏଠି ଦେବୀ ରୂପରେ ବିରାଜମାନ, ଯୋଉଟାକି ଆପଣ ରକ୍ତବୀର୍ଯ୍ୟ ଅସୁରକୁ ମାରିବା ପାଇଁ ମା ଦୁର୍ଗା ଏଠି 64 ରୂପ ନେଇଥିଲେ। ଇଏ ପ୍ରମୁଖ ତନ୍ତ୍ରପୀଠ, ସାଧନା ପୀଠ। ଏଇଠି ଦେଖନ୍ତୁ, ଇଏ ହେଲା ଚଣ୍ଡୀ ମଣ୍ଡପ, ଯୋଉଠି ଏଠି ତନ୍ତ୍ର ସାଧନା କରାଯାଏ। ତନ୍ତ୍ର ସାଧନା କଲା ପରେ ଯୋଉ ତାଙ୍କୁ ପାୱାରଟି ମିଳେ ଡାଇରେକ୍ଟ ଉପରୁ, ସ୍ପିରିଚୁଆଲ ପାୱାର। ସେଥିପାଇଁ ମନ୍ଦିରର ଛାତ ନାହିଁ ଆଉ ମନ୍ଦିରଟି ପୁରା ଶିବଲିଙ୍ଗ ସଦୃଶ। ବାକି ମୂର୍ତ୍ତି ଗୁଡା ଦେଖିବେ, ସବୁ କଳା ପାହାଡ ଭାଙ୍ଗି ଦେଇଛି ଆଉ କଳା ମୁଗୁନି ପଥରରେ ତିଆରି। ଆଉ ସମସ୍ତଙ୍କର ନାଁ, ତାଙ୍କର ବାହନ, ତାଙ୍କର ହେୟାର ଷ୍ଟାଇଲ 64 ପ୍ରକାରର କେଶ ବିନ୍ୟାସ ଯୋଉଟା। ବାକି ଏଠି ଯୋଉ ମେନ୍ ଦେବୀ ରୂପରେ ପୂଜା ପାଉଛନ୍ତି, ସିଏ ହେଲେ ମହାମାୟା ଦୁର୍ଗା, ଦଶଭୁଜା, ପଦ୍ମଫୁଲ ଉପରେ ଅଛନ୍ତି। ବାକି ଏଠି ଗଣେଶ ଆପଣ ଦେଖିବାକୁ ପାଇବେ ନାରୀ ରୂପରେ ଅଛନ୍ତି। ବାକି ବାହାରେ ନବଦୁର୍ଗା, ନଅଟି କାତ୍ୟାୟନୀ, ଦୁଇଟି ଯୋଉ ନବରାତ୍ର ହୁଏ ନବଦୁର୍ଗା, ନଅଟି କାତ୍ୟାୟନୀ, ଦୁଇଟି ଦ୍ୱାରପାଳ ଜୟା ବିଜୟ ଅଛନ୍ତି। ଆଉ ପାର୍ଶ୍ୱ ଦେବତା ଦି ଜଣ ଚଣ୍ଡମୁଣ୍ଡ ଏଠି ବିରାଜମାନ ଅଛନ୍ତି। ବାକି ଆମର ଯୋଉ ଦଶହରା ମାଙ୍କର ମେନ୍ ପୂଜା, ଷୋଡ଼ଶୀ ଉପଚାର ପୂଜା। ଆଉ ବାକି ଆମର ମାଛ ପୋଡା ଭଳି ସପ୍ତମୀ ଅଷ୍ଟମୀ ଦିନ ଚଣ୍ଡୀ, ଅଷ୍ଟମୀ ମହାଅଷ୍ଟମୀ ଦିନ ରାତିରେ ମାଛ ପୋଡା ଭଳି ଦିଆଯାଏ। ବାକି ଏଠି ଆପଣ ଦେଖନ୍ତୁ, ମୁଁ 64 ଦେବୀଙ୍କ ନାଁ କହୁଛି, ଦେଖିବେ। ବାହନ ଉପରେ ଏଠି ନର୍ମଦା ଅଛନ୍ତି ହାତୀ ଉପରେ, ଯମୁନା କଚ୍ଛପ ଉପରେ, ମାନନ୍ଦା ପଦ୍ମଫୁଲ ଉପରେ, ଏଠି ବାରୁଣୀ ଅଛନ୍ତି ପାଣି ଉପରେ, ଗୌରୀ ଅଛନ୍ତି ଗୋଧି ଉପରେ, ଇନ୍ଦ୍ରାଣୀ ହାତୀ ଉପରେ, ବରାହୀ ମଇଁଷି ଉପରେ, ପଦ୍ମାବତୀ ସାପ ଉପରେ, ଏଠି ଓଷ୍ଠଗ୍ରୀବା ଓଟ ଉପରେ, ବୈଷ୍ଣବୀ ପେଚା ଉପରେ, ପଞ୍ଚବରାହୀ ଘୁଷୁରୀ ଉପରେ, ବାଦ୍ୟରୂପୀ ବାଜା ଉପରେ, ଚର୍ଚ୍ଚିକା ରାକ୍ଷସ ଉପରେ, ବେତାଳୀ ମାଛ ଉପରେ, ଛିନ୍ନମସ୍ତା କଟାମୁଣ୍ଡ ଉପରେ, ବିନ୍ଧ୍ୟବାସିନୀ ପାହାଡ଼ ଉପରେ, ଜଳକାମିନୀ ବେଙ୍ଗ ଉପରେ, ଏଠି ଘଟବାଡ଼ି ଅଛନ୍ତି ସିଂହ ଉପରେ, କାକରାଳି କୁକୁର ଉପରେ, ସରସ୍ୱତୀ ଅଛନ୍ତି ସାପ ଉପରେ, ବିରୂପା ତରଙ୍ଗ ଉପରେ, କୁବେରୀ ସପ୍ତଭଣ୍ଡାର ଉପରେ, ଭଲ୍ଲୁକୀ ଅଛନ୍ତି ଫୁଲ ଉପରେ, ନରସିଂହୀ ଫୁଲ ଉପରେ, ବିରଜା ପଦ୍ମଫୁଲ ଉପରେ, ବିକଟ ନୟନ ତାଙ୍କର ଭାଙ୍ଗି ଯାଇଛି। ମହାଲକ୍ଷ୍ମୀ ପଦ୍ମଫୁଲ ଉପରେ, ଭିତରେ ଗୋଟେ ମୂର୍ତ୍ତି ଅଛନ୍ତି କୁମାରୀ ମୟୂର ଉପରେ। ଇଏ ହେଲେ ଭକ୍ତମାନଙ୍କ ଘିଅର ଆଦାନ ପ୍ରଦାନ କରାଯାଏ।
ଆଳତି ନିଅନ୍ତୁ।
ଏଠି ଦାନରୁ ମିଳେ ଘିଅ, ପୂଜା ଅର୍ଚ୍ଚନା କରାଯାଏ। ବାକି ଏଠି ଅଛନ୍ତି ଯୋଉଟେ ମୂର୍ତ୍ତି ରତି ଦେବୀ କାମଦେବଙ୍କ ଉପରେ, ଏଠି କର୍କରୀ କଙ୍କଡ଼ା ଉପରେ, ଏଠି ସର୍ପାସ ଅଛନ୍ତି, ସାପ ଭଳିଆ ମୁହଁ ଭାଙ୍ଗି ଯାଇଛି। ଜେସା ଆସନ ଉପରେ, ଅଘୋରା ଛେଳି ଉପରେ, ରୁଦ୍ରକାଳୀ କାଉ ଉପରେ। ସେଠି ଦେଖନ୍ତୁ ଗଣେଶ ଅଛନ୍ତି ନାରୀ ଉପରେ, ଗୋଟେ ଗଧ ବାହନ ତାଙ୍କର ଗଣେଶୀ ବିନାୟକୀ। ବିନ୍ଧ୍ୟବାଳିନୀ ମୂଷା ଉପରେ, ବୀରକୁମାରୀ ଝିଟିପିଟି ଉପରେ, ମାହେଶ୍ୱରୀ ବୃଷଭ ଉପରେ, ଅମ୍ବିକା ନେଉଳ ଉପରେ, ଏଠି କାମାକ୍ଷା ଦେବୀ କୁକୁଡ଼ା ଉପରେ, ଏଠି ଘଟ ଚନ୍ଦ୍ରକାନ୍ତି ଅଛନ୍ତି ସିଂହ ଉପରେ, ବୁଦ୍ଧ ଜେସା ଆଷ୍ଟେ। ଏଠି ସ୍ତୁତି ଚନ୍ଦନ ପାତ୍ର ଉପରେ, କାଳୀ ଶିବଙ୍କ ଉପରେ, ଉମା ଅଛନ୍ତି ଫୁଲ ଉପରେ, ନାରାୟଣୀ କଳସ ଉପରେ, ସମୁଦ୍ରୀ ଶଙ୍ଖ ଉପରେ, ବ୍ରାହ୍ମଣୀ ପୁସ୍ତକ ଉପରେ, ଜ୍ୱାଲାମୁଖୀ ଖଟ ଉପରେ, ଅଗ୍ନିହୋତ୍ରୀ ମେଣ୍ଢା ଉପରେ, ଆଦିତି ଶୁଆ ଉପରେ, ବଗଳାମୁଖୀ ପଲଙ୍କ ଉପରେ, ସ୍ୱାହା ଅଛନ୍ତି ଚମରି ଗାଈ ଉପରେ, ଚାମୁଣ୍ଡେଶ୍ୱରୀ କସ୍ତୁରୀ ମୃଗ ଉପରେ, ମାରୁତି ହରିଣ ଉପରେ, ଗଙ୍ଗା କୁମ୍ଭୀର ଉପରେ, ଧୂମାବତୀ ବତକ ଉପରେ, ଗାନ୍ଧାରୀ ଗଧ ଉପରେ। ଇଏ 60 ଅଛନ୍ତି। ବାକି ଚଣ୍ଡୀ ମଣ୍ଡପରେ ଚାରୋଟି ଭୈରବ, ଚାରୋଟି ଯୋଗିନୀ ଅଛନ୍ତି। ଏଠି କାଳ ଭୈରବ, ଶିବଙ୍କର ଭୈରବ ରୂପ। ଇଏ ଏକ ପାଦ ଭୈରବ, ଗୋଟେ ଗୋଡ଼ ଦେଖନ୍ତୁ। ଏଠି ଉମା ଭୈରବ, ଏଠି ରୁଦ୍ର ଭୈରବ। 61 ନମ୍ବରଟି ନାହାନ୍ତି ଦେଖନ୍ତୁ, ସର୍ବମଙ୍ଗଳା। ଏଠି ଅଛନ୍ତି 62 ନମ୍ବର ଅଜିତା ହରିଣ ଉପରେ, 63 ନମ୍ବର ସୂର୍ଯ୍ୟପୁତ୍ରୀ ଘୋଡ଼ା ଉପରେ, 64 ନମ୍ବର ବାୟୁ ବୀଣା ହରିଣ ଉପରେ। ସ୍ନାନ କରିବା, ତାପରେ ନୂଆ ଶାଢ଼ୀ, ତାପରେ ମାର୍ଜଣାରେ ଆମର ମାନେ ଯୋଉଟାକି ମଥା ଘଷା ଚୁଆ, ଅଗୁରୁ, ଚନ୍ଦନ ଆଉ ନଡ଼ିଆ ତେଲ ମା ମାର୍ଜଣା କରନ୍ତି ହଳଦୀରେ। ବାକି ଆମର ନୀତିକାନ୍ତି ଦୁଇଟା ବାଳ ଭୋଗ, ତାପରେ ଦ୍ୱିପହର ସମୟରେ ଆମର ଯୋଉଟାକି ଅନ୍ନ ଆଉ ଡାଲମା ଭୋଗ ଲାଗେ ପ୍ରତ୍ୟେକ ଦିନ, ଆଉ ସନ୍ଧ୍ୟା ଆଳତି, ତାପରେ ବନ୍ଦ ହୋଇଯାଏ ମନ୍ଦିର। ଆଉ ବାକି ମାଙ୍କର ତ ମେନ୍ ପୂଜା ଯୋଉଟା ଦୁର୍ଗା ପୂଜା କହିଲି। ବାକି ଆମର ଚୈତ୍ର ନବରାତ୍ର ଗୋଟେ ଏପ୍ରିଲ ମାସରେ କରାଯାଏ। ଏତିକି ଚାଲିଛି।
ଆଉ ଏଠି ଶୁଣିବାକୁ ମିଳୁଛି ଯେ ଏଠି ଆମିଷ ବି ଭୋଗ କରାଯାଏ।
ହଁ, ଏଠି କହିଲି ନା, ଆମିଷ ଯୋଉଟାକି ଆମର ଏମିତି ଯାହାର ମାନସିକ ଥିବ କରିପାରିବ, ନଚେତ୍ ଆମର ଯେହେତୁ ବଳି ପ୍ରଥା ଉଠି ଯାଇଛି, କିନ୍ତୁ ପରମ୍ପରା ଅନୁସାରେ ଆମର ମାଛ ପ୍ରସାଦ ଭୋଗ ଲାଗେ ମହାଅଷ୍ଟମୀ ଦିନ ରାତିରେ ଦୁର୍ଗା ପୂଜାରେ।
ଆଉ ଦେଖିବାକୁ ମିଳୁଛି ମୂର୍ତ୍ତି ମାନେ ସବୁ କିଛି କିଛି ଅଂଶ ତାଙ୍କର ଭାଙ୍ଗି ଯାଇଛି।
କହିଲି ନା ପ୍ରଥମରୁ ଯୋଉ ଆପଣଙ୍କୁ କହିଲି, ମୂର୍ତ୍ତି ଗୁଡାକ କଳା ପାହାଡ ଭାଙ୍ଗିଛି ବୋଲି କୁହାଯାଉଛି। ଆଉ ଏମିତି ବି ଆଉ କିଛି ବି ହେଇପାରିଥାଏ, କିନ୍ତୁ ଭଙ୍ଗା ଯାଇଛି ମୂର୍ତ୍ତି ଗୁଡାକ।